କୁହନ୍ତୁ ଆଜ୍ଞା।
ପ୍ୟାଣ୍ଟ ସାର୍ଟ ହଳେ ଦେବେ।
ପ୍ୟାଣ୍ଟ ସାର୍ଟ ହଳେ।
ସାର୍, କୋଉ କଲର ନେବେ, କୋଉ ସାଇଜ ନେବେ, କିଛି ତ କହିଲେନି।
ଆଉ ବୁଝିଲେ ସାର୍, ଏଇ କଣ ଡାଲି ଚାଉଳ ଦୋକାନ? ଡାଇରେକ୍ଟ ଆସିକି ଶୁଖିଲା ଲଙ୍କା 250 ଦେ। ଡ୍ରେସ୍ ଦୋକାନରୁ ଆଇଛନ୍ତି, କହିବେ ନା ଆଉ ଫୁଲ୍ ସାର୍ଟ ନେବି କି ହାଫ୍ ସାର୍ଟ ନେବି କି ଜିନ୍ସ ପ୍ୟାଣ୍ଟ ନେବି କି କଟନ ପ୍ୟାଣ୍ଟ ନେବି, କହିଲେ ସିନା ବାବା।
ଦେବେ ଯଦି ଦିଅନ୍ତୁ, ନହେଲେ ମୁଁ ଆସୁଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ, ଶୁଣ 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 ସାର୍, ଖରା ହେଇଗଲେ ବୋଧେ। ଶୁଣୁ ଶୁଣୁ, ମତେ କାହିଁ ଲୋକଟା କେମିତି କେମିତି ଲାଗୁଛି ବୁଝିଲୁ। ବେଶୀ ପଚାରିଲେ ରାଗରେ କି ପଳେଇବ। ମୁଁ ଏଇଥିପାଇଁ କହେ ମାପ ଫିତା ଛାଡ଼, ଆଖିରେ ମାପିବା ଶିଖ, ବୁଝୁଛ? ସେ ଲୋକକୁ ଦେଖିକି ମୁଁ ଯେମିତି କହିଦେଇ ପାରୁଛି, ସେ ଲୋକର ସାର୍ଟ 44, ପ୍ୟାଣ୍ଟ 36, ଯାହା ପିନ୍ଧିଛି ତାକୁ ଟାଲି କରିକି ପ୍ୟାଣ୍ଟ ସାର୍ଟ ହଳେ ନେଇକି ଯା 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 ଯା। ଆ କୁଆଡେ ଗଲୁ? ହଁ, ଦେଖନ୍ତୁ ସାର୍, ଏଇଠି ସାର୍ଟ ପ୍ୟାଣ୍ଟ ଦେଖିଲେ ସାର୍, ପସନ୍ଦ ହଉଛି?
ଦେଖିବା କିଛି ଦରକାର ନାହିଁ, ପ୍ୟାକ୍ କରନ୍ତୁ। କେତେ ଟଙ୍କା ହେଲା କୁହନ୍ତୁ।
କଣ ଟୋଟାଲି ଦେଖିଲା ନାହିଁ, ପ୍ୟାକିଂ କରିବାକୁ କହିଲେ ପଚାରିଲା ହେଲେ ବିଗିଡ଼ି ଯିବ। ପ୍ୟାକ୍ ପ୍ୟାକ୍ କର, ମୁଁ ହିସାବ କରୁଛି। 2480 ଟଙ୍କା। ନିଅନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଆମ ଦୋକାନକୁ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ବାଛୁଛନ୍ତି, ପସନ୍ଦ ହେଲେ ନଉଛନ୍ତି, ନହେଲେ ନାହିଁ। ଆପଣ କିନ୍ତୁ ଆଇଲେ, ଆମେ ଯାହା ଦେଲୁ ଧଇଲେ, ପଇସା ଦେଇକି ଚାଲିଲେ। କଥାଟା କାହିଁ ସାର୍ ବୁଝା ପଇଲାନି।
ଜୀବନରେ ଥରେ ବାଛିଥିଲି, ସାଙ୍ଗସାଥି ମାନେ ବି ଯାଇ ବାଛିଥିଲେ, ପରିବାର ଲୋକ ବି ଯାଇ ବାଛିଥିଲେ, ତଥାପି ସେ ଜିନିଷ ଭଲ ପଡ଼ିଲା। ସେଦିନଠୁ ବାଛିବା ଛାଡି ଦେଇଛି।
ଆଜ୍ଞା, କୋଉ ଜିନିଷ କଥା କୁହନ୍ତି, କିଛି ବୁଝିପାରିଲିନି ଆଜ୍ଞା।
ଆରେ ମୋ ସ୍ତ୍ରୀ, ମୁଁ ବାଛିଥିଲି ଖରାପ ପଡ଼ିଲା, କାଳେ ତମେ ବାଛିଦେଲେ ଭଲ ପଡିଯିବ।
କାନ୍ଦନ୍ତୁନି, କାନ୍ଦନ୍ତୁନି ଆଜ୍ଞା। ପ୍ରାୟ ବିବାହିତ ପୁରୁଷଙ୍କ ଅବସ୍ଥା ଏବେ ସେଇଆ। ପ୍ରକୃତରେ ଆଜ୍ଞା, ସ୍ୱାମୀ ସ୍ତ୍ରୀ ହଉଛନ୍ତି ରେଳ ଧାରଣାର ଦିଟା ପଟରି ଭଳିଆ, ଏକାଠି ଚାଲୁଥିବେ କିନ୍ତୁ କେବେ ମିଶିବେ ନାହିଁ। ଆଉ ଛୁଆ ବଗି ଭଳିଆ ଆମକୁ ଦିପଟୁ ଜାବୁଟିକି ଧରିଥାଏ। ମନ ଖରାପ କରନ୍ତୁନି ଆଜ୍ଞା, ଭଲ ଜିନିଷ ଦେଇଛି, ଖରାପ ପଡ଼ିବନି। 7 ଦିନ ଏକ୍ସଚେଞ୍ଜ ସୁବିଧା ବି ଅଛି।
ସେତିକି ସୁବିଧା ମତେ ମିଳିଥାନ୍ତା ଯଦି 7 ଦିନ ଭିତରେ ମୁଁ ଫେରେଇ ପାରିଥାନ୍ତି।
କି ଦୁଃଖ ଦେଖୁଛ।